ବିନା କିଛି କଷ୍ଟ, ବିନା ପ୍ରୋବ୍ଲେମ୍, ଜଣେ ନର୍ମାଲ ଲୋକ ଭଳିଆ ଯାତେ ଯାଇପାରେ। ସୋ ଆପଣଙ୍କର ମାନେ ପେସେଣ୍ଟଙ୍କର ଯିଏ ବି ରିଲେସନରେ ଅଛନ୍ତି, ଯେ ଦେବାକୁ ଇଚ୍ଛୁକ ଅଛନ୍ତି, ତାଙ୍କ ଯଦି ସେ ନେଇ ଆସିବେ, ବାକି ଟେଷ୍ଟ ବା ଫିଟନେସ୍ ସେଇଟା ଆମେ ଦେଖିଦେବା।
ଡୋନର କ'ଣ କେବଳ ଫ୍ୟାମିଲି ମେମ୍ବର ହିଁ ହେଇଥିବା କଥା?
ନାଇଁ, ସୋ ଇଭେନ୍ ଅନରିଲେଟେଡ୍, ମାନେ ଏକଦମ ରିଲେସନରେ ପଡ଼ୁନି, କିନ୍ତୁ ପ୍ରେମ ଭାବ ପାଇଁ ବା ଚିହ୍ନା ଥିବ ଛୋଟ ଛୁଆଠୁ, ଯେ ପ୍ରେମରେ ଦେବାକୁ ଚାହୁଁଛନ୍ତି, ଯାତେ ତାତେ ହଁ କିଛି ଯାତେ ପଇସାର ଲେନଦେନ ନଥାଏ, ସେଇଟା ଇଲିଗାଲ କମ୍ପ୍ଲିଟଲି ଯେ ପଇସା ପାଇଁ ଜଣେ କିଡନୀ ଦେଉଛନ୍ତି।
ଚିହ୍ନା।
ବଟ୍ ଯଦି ଚିହ୍ନା ଭିତରେ କେହି ବି ହେଇପାରେ, ସେଇଟା ଆପଣଙ୍କର ମାଉସୀ, ପିଉସୀ, ନେବର ଜଣେ ଯେ ଆପଣଙ୍କୁ ବହୁତ ଆଗରୁଠୁ ଜାଣିଛନ୍ତି, ଯେ ପ୍ରେମରେ ଦେବାକୁ ଚାହୁଁଛନ୍ତି, ସେ ଦେଇପାରନ୍ତି। ତା ପାଇଁ ଗୋଟେ ହାଇକୋର୍ଟ ଅର୍ଡ଼ର ଦରକାର ହୁଏ, ତ ସେଇଟା ଆସିଗଲେ ଆମେ କରିପାରିବା।
ମ୍ୟାଡ଼ାମ୍, କ'ଣ ଲାଇଫ୍ ଷ୍ଟାଇଲ୍ ରହେ ସେମାନଙ୍କର ଜଣେ କିଡନୀ ଦେଇ ସାରିଲା ପରେ ଆଉ ଡୋନର ଆଉ ଯିଏ ଆକ୍ସେପ୍ଟ କରୁଛନ୍ତି?
ତ ଯେ ଆକ୍ସେପ୍ଟ କରୁଛନ୍ତି, ଯେ ରେସିପିଏଣ୍ଟ, ତାଙ୍କର ଲାଇଫ୍ ପୁରା ଚେଞ୍ଜ ହେଇଯାଏ। Because ମୁଁ ଡକ୍ଟର ସୁଚରିତା ଚକ୍ରବର୍ତ୍ତୀ, ନେଫ୍ରୋଲୋଜିଷ୍ଟ, କେୟାର ହସ୍ପିଟାଲ।
କ'ଣ କହିବ ମ୍ୟାଡ଼ାମ୍, ଆଜି ୱାର୍ଲଡ କିଡନୀ ଡେ, କ'ଣ କହିବ?
ଆଜି ୱାର୍ଲଡ କିଡନୀ ଡେର ଥିମ୍ ଟିକେ ଅଲଗା ପ୍ରକାର ଅଛି, health, kidney health for all, caring for the people, protecting the planet. Mainly important ଆମ ଷ୍ଟେଟ୍ ପାଇଁ, ଓଡ଼ିଶା ପାଇଁ, because ପାଣି ପ୍ରଦୂଷଣ ପାଇଁ, କ୍ଲାଇମେଟ୍ ଚେଞ୍ଜ ପାଇଁ କିଡନୀ ସ୍ୱାସ୍ଥ୍ୟ ବହୁତ ହି ସିରିୟସଲି ଆଫେକ୍ଟେଡ଼ ହେଉଛି। ତ ତା ପାଇଁ ଆମର ନିଜର କିଡନୀ ହେଲ୍ଥ ସହିତ ଆମକୁ ପୃଥିବୀର ବି ଯତ୍ନ ନେବାକୁ ପଡ଼ିବ। We have to take care.
Madam, କିଡନୀ problem ହେଲା ପରେ ଜଣେ ଜାଣିବ କେମିତିକା?
ତ କିଡନୀ ରୋଗ ଗୋଟେ ସାଇଲେଣ୍ଟ ଡିଜିଜ୍, ତ ଇନିସିଆଲି ଜଣା ପଡ଼େନି। ମେନଲି ପରେ ଯାଇକି ଷ୍ଟେଜ୍ 3, 4, 5 ହେଲେ ଜଣାପଡ଼େ, ଯେତେବେଳେ ରିଭର୍ସିବିଲିଟି ନଥାଏ। ସୋ ଅର୍ଲି ସିମ୍ପଟମ୍ସ ଯଦି ଫୁଲାଫୁଲି ହେଉଛି, ଆଖି ଚାରିପଟେ ଫୁଲୁଛି, ଗୋଡ଼ ଫୁଲୁଛି, ସ୍ପେଶିଆଲି ଯେ ଆପଣ ସକାଳେ ଉଠିଲା ପରେ ଦେଖୁଛନ୍ତି ଆଖି ଚାରିପଟେ ଫୁଲା ଅଛି, ଓଭର the day ସନ୍ଧ୍ୟା ଭିତରେ କମିଯାଉଛି, ଭୋକ କମ୍ ଲାଗିବା ବା ବାନ୍ତି ଉଠେଇବା, ବହୁତ ଅଧିକା ଥକା ଲାଗିବା, ମସଲ୍ କ୍ରାମ୍ପସ୍ ହେବା, ଭଲ ନ ଲାଗିବା କିଛି ବି ଇନ୍ ଜେନେରାଲ, ଯେଟା ଆପଣ ଯେଇ କାମ ଆଗରୁ ବହୁତ ଇଜିଲି କରୁଥିଲେ, ଏବେ ଆଉ ସେଇଟା କରିବାକୁ ଭଲ ଲାଗୁନି, ବା ପରିସ୍ରାରେ ଫେଣ ଯିବା, ପରିସ୍ରା କମ୍ ହେବା, ପରିସ୍ରାରେ ବ୍ଲଡ଼ ଯିବା, ପରିସ୍ରାର କଲର୍ରେ ଚେଞ୍ଜ ହେବା, ଏଗୁଡ଼ା ୟୁଜୁଆଲି ଅର୍ଲି ସିମ୍ପଟମ୍ସ ହୁଏ, ନନ୍ ସ୍ପେସିଫିକ୍ ସିମ୍ପଟମ୍ସ। ତ ଏଗୁଡ଼ା।
ମାନେ କଲର୍ ଚେଞ୍ଜ ହେବ ମାନେ ୟେଲୋଇସ୍ ରହିବା ନା?
ସୋ ୟୁଜୁଆଲି କିଛି କିଛି ଡିଜିଜେସ୍ ଟିକେ ରେଡ଼ିଶ୍ କଲର୍ ଆସିପାରେ ବା ଟିକେ ଡାର୍କ କଲର୍, ମାନେ ସୋରିଷ ତେଲ ଭଳିଆ, ମଷ୍ଟର୍ଡ଼ ଅଏଲ୍ ଭଳିଆ କଲର୍ ଆସିପାରେ।
ଯଦି ଜଣେ ଜାଣିଲା ମ୍ୟାଡ଼ାମ୍ କିଡନୀରେ ପ୍ରୋବ୍ଲେମ୍ ଅଛି, ତାପରେ କେମିତିକା ସେ ଯଦି ମ୍ୟାଡ଼ାମ୍ ଜଣେ ଜାଣିବ ଯେ କିଡନୀ ପ୍ରୋବ୍ଲେମ୍ ଅଛି ବୋଲି, ତାପରେ ସେ କେମିତି କ'ଣ ତାକୁ ଟ୍ରିଟମେଣ୍ଟ କରିବ?
ସୋ ଇମିଡ଼ିଏଟଲି ମେନଲି ଡାଇଗ୍ନୋସିସ୍ ପାଇଁ ମୋଷ୍ଟ ଇମ୍ପର୍ଟାଣ୍ଟ ଆପଣ ନିଜଠୁ ବି ଗୋଟେ simple urine test, urine REME, routine microscopy କୁହା ହୁଏ, ଆଉ ଗୋଟେ କ୍ରିଏଟିନିନ୍ ଟେଷ୍ଟ ବ୍ଲଡ଼।
ସିମ୍ପଟମ୍ ଥାଏ ଯେଉଁଟାକି ଜାଣିପାରିବା ଆମେ?
ସିମ୍ପଟମ୍ସ ମେନଲି କିଡନୀ ଆପଣ ଜାଣିଛନ୍ତି ଯେ ସାଇଲେଣ୍ଟ ଡିଜିଜ୍ କୁହା ତାକୁ, ଯେ ଏକଦମ ଏଣ୍ଡ ପର୍ଯ୍ୟନ୍ତ ଯଦି ତାର ଇଏ ଲାଷ୍ଟ ଷ୍ଟେଜ୍ରେ ହିଁ ଜଣାପଡ଼େ ଯେ ତାର ସିମ୍ପଟମ୍ସ। ତ ଅର୍ଲି ସିମ୍ପଟମ୍ସ ମାନେ ଫୁଲିବା, ଆଖି ଚାରିପଟେ ଫୁଲିବା କିମ୍ବା ଗୋଡ଼ ଫୁଲିବା, ପରିସ୍ରାରେ ଫେଣ ହେଇପାରେ, ପରିସ୍ରାରେ ବ୍ଲଡ଼ ବାହାରିପାରେ, ପରିସ୍ରା ଟିକେ କମି ଯାଇପାରେ, ଥକା ଲାଗିପାରେ, ଅଳ୍ପ ଟିକେ କାମ କରିଲେ ଥକା ଲାଗୁଛି, ବା କୁଣ୍ଡେଇ ହେଇପାରେ, ସ୍କିନ୍ ଯେ ଚର୍ମ ଡ୍ରାଇ ହେଇଯାଇପାରେ, ଏକ୍ସଟ୍ରିମ୍ ୱିକନେସ୍, ମସଲ୍ କ୍ରାମ୍ପସ୍, ଭୋକ ନ ଲାଗିବା, ଟିକେ ବାନ୍ତି ଉଠେଇବା, ଏଗୁଡ଼ା ହେଉଛି early signs and symptoms kidney ରୋଗର। Thank you.
Clinical director nephrology ଏବଂ ଟ୍ରାନ୍ସପ୍ଲାଣ୍ଟ ଫିଜିସିଆନ୍। ଆଜି ୱାର୍ଲଡ କିଡନୀ ଡେ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସର ଦ୍ୱିତୀୟ ଗୁରୁବାରକୁ ୱାର୍ଲଡ କିଡନୀ ଦିବସ ଭାବରେ ସାରା ବିଶ୍ୱରେ ପାଳନ କରାଯାଏ। ସାଧାରଣ ଲୋକମାନଙ୍କ ମଧ୍ୟରେ କିଡନୀ ରୋଗ ବିଷୟରେ ଆୱାରନେସ୍ ସୃଷ୍ଟି କରିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଆଜିକାଲି ଯେମିତି ସମାଜରେ ଆମର ଖାଦ୍ୟପେୟ, ଲାଇଫଷ୍ଟାଇଲ୍ ସବୁ ଚେଞ୍ଜ ହେଇଗଲାଣି, ସେଥିପାଇଁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ଓବେସିଟି, ମେଦବହୁଳତା ବହୁତ ମାତ୍ରାରେ ବଢ଼ିଯାଇଛି, ଯେଉଁ ତିନିଟା କି ମୁଖ୍ୟ କାରଣ ହେଉଛି କିଡନୀ ରୋଗର। ଏହିସବୁ କାରଣ ପାଇଁ ଆମର ବହୁତ କିଡନୀ ପେସେଣ୍ଟ ଆଜିକାଲି ଦେଖିବାକୁ ଯାଉଛନ୍ତି। ଇଭିନ୍ ୟଙ୍ଗ ପେସେଣ୍ଟ ମାନେ, ଛୋଟ ଛୋଟ ପିଲାମାନେ ଓବେସିଟି ହେଇକି କିଡନୀ ଫେଲିୟରରେ ବି ଆସୁଛନ୍ତି। ଆଉ ଗୋଟେ environmental pollution, air pollution, water ପଲ୍ୟୁସନରେ ମଧ୍ୟ କିଡନୀ ରୋଗ ଆଫେକ୍ଟ କରୁଛି। ଆମେ ଯେଉଁ ବିଲରେ ଜୈବିକ ସାର, କୀଟନାଶକ ଔଷଧ ସବୁ ଆପ୍ଲାଏ କରୁଛୁ, ସେଇଟା କ'ଣ କରୁଛି ନା ପାଣିରେ ମିଶୁଛି। ସେଇଟା ପାଣି ଦ୍ୱାରା ନିଜ ଶରୀରକୁ ଯାଇ କିଡନୀକି ଡ୍ୟାମେଜ୍ କରୁଛି। ଥରେ କିଡନୀ ଯଦି ଡ୍ୟାମେଜ୍ ହେଇଗଲା, ତାହେଲେ ଇନିସିଆଲି ତାକୁ ମେଡ଼ିକାଲ ମ୍ୟାନେଜମେଣ୍ଟରେ କରାଯାଏ। ରୋଗ ଧୀରେ ଧୀରେ ବଢ଼ିଲେ ତାକୁ ଡାୟାଲିସିସ୍ ଦରକାର ପଡ଼େ ଏବଂ ଫାଇନାଲ୍ ଷ୍ଟେଜ୍ରେ ଯେତେବେଳେ ଆଉ କିଛି ଇଏ ନଥାଏ, ସେତେବେଳକୁ କିଡନୀ ଟ୍ରାନ୍ସପ୍ଲାଣ୍ଟ ଦରକାର ପଡ଼େ। କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ, କାରଣ ଏଇଟା ପେସେଣ୍ଟ ତାର ଗୋଟେ ପୁନର୍ଜନ୍ମ ପାଇଲା ପରି ସେଇଟା ହୁଏ। କିଡନୀ ଟ୍ରାନ୍ସପ୍ଲାଣ୍ଟର ଲାଭ ହେଉଛି ପେସେଣ୍ଟର ଲାଇଫ୍ ସ୍ପାନ୍, ସର୍ଭାଇଭାଲ୍ ରେଟ୍ ବହୁତ ବଢ଼ିଯାଏ। 20-30 ବର୍ଷ ପେସେଣ୍ଟ ବଞ୍ଚିପାରନ୍ତି। ପେସେଣ୍ଟଙ୍କର ଫୁଡ଼ରେ, ୱାଟରରେ କିଛି ରେଷ୍ଟ୍ରିକ୍ସନ୍ ରହେନି, ସେ ନର୍ମାଲ ଇଏ ମେଣ୍ଟେନ୍ କରେ। ତାକୁ ଗୋଟେ ଫିଲିଙ୍ଗସ୍, ୱେଲବିଙ୍ଗସ୍ ଆସେ। ସେ ପେସେଣ୍ଟ ବୋଲି ଭାବେନି, ନିଜକୁ ଜେନେରାଲ ଲୋକ ଭଳି ଇଏ କରେ। 6-8 ମାସ ପରେ ସେ ତାର ନିଜର କର୍ମକ୍ଷେତ୍ରକୁ ଯାଇପାରେ। ଏଗୁଡ଼ା ସବୁ ପ୍ଲସ୍ ପଏଣ୍ଟ ଅଛି କିଡନୀ ଟ୍ରାନ୍ସପ୍ଲାଣ୍ଟର।
ସାର୍, କ'ଣ ସିମ୍ପଟମ୍ସ ରହିଥାଏ କିଡନୀ ପ୍ରୋବ୍ଲେମର?
କିଡନୀ ପ୍ରୋବ୍ଲେମ୍ ତ ବହୁତ କେସ୍ରେ ତ ସିମ୍ପଟମ୍ସ ନଥାଏ। ଇନିସିଆଲି ବହୁତ ଲୋକଙ୍କର ପାଦ ଫୁଲିବା, ମୁହଁ ଫୁଲିବା, ବାନ୍ତି ଲାଗିବା, ଭୋକ ନ ହେବା, ଖାଇବା ଦେଖିଲେ ବିରକ୍ତ ହେବ, ନିଦ ପ୍ରପରଲି ହେବନି, ମୁଣ୍ଡ ବୁଲେଇ ହେବା, ଜେନେରାଲାଇଜ୍ ୱିକନେସ୍ ଲାଗିବା, ଏଇସବୁ ବହୁତ କମନ୍ ଲକ୍ଷଣ ଯେଉଁଟାକି କିଡନୀ ଫେଲିୟରରେ ହୋଇଥାଏ।
ସାର୍, ଆପଣ କହିଲେ ଯେ ବହୁତ ସମୟରେ ଲକ୍ଷଣ ନଥାଏ, ତ ଜଣେ କେମିତିକା ସିକ୍ୟୋର ରହିପାରିବ?
ସେଥିପାଇଁ ଆମେ ସବୁବେଳେ କହିଛୁ, ବହୁତ ପେସେଣ୍ଟ ଆମ ପାଖକୁ ଆସୁଛନ୍ତି ଜଷ୍ଟ ରୁଟିନ୍ ଚେକଅପ୍ ପାଇଁ, କେଉଁ କମ୍ପାନୀର କି କାହାର ଅଫିସର, ସେମାନେ ରୁଟିନ୍ ଚେକଅପ୍ ପାଇଁ ଆମେ ଡିଟେକ୍ଟ କଲାକୁ ସବୁ ବହୁତ ଆଡ଼ଭାନ୍ସ କିଡନୀ ରୋଗ ଅଛି, ତାଙ୍କର କୌଣସି ପ୍ରକାର ଲକ୍ଷଣ ନଥାଏ। ତେଣୁ ସେଇ କେସ୍ରେ ଆମେ ପ୍ରତି ବର୍ଷ ଥରେ କିଡନୀ ଟେଷ୍ଟ କରାଇ ନେବା ଉଚିତ। ଛୋଟ ତିନିଟା ଟେଷ୍ଟ, ଗୋଟେ ୟୁରିନ୍ର ପ୍ରୋଟିନ୍, ଆଉ ବ୍ଲଡ଼ର ୟୁରିଆ କ୍ରିଏଟିନିନ୍, ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ। ଏଇ ତିନିଟା ଯଦି ଆମେ ଟେଷ୍ଟ କରିନେବୁ, ତାହେଲେ ଆମ କିଡନୀ ରୋଗ ଜଣାପଡ଼ିବ। ବର୍ଷକୁ ଥରେ ମିନିମମ୍ 40 ବର୍ଷ ପରେ ସମସ୍ତେ ବର୍ଷକୁ ଥରେ ଟେଷ୍ଟ କରିନେବା ଉଚିତ। ଆଉ ଯଦି କିଡନୀ ରୋଗ ଅର୍ଲି ଜଣାପଡ଼ିବ, ସେଇଟା କ୍ୟୁରେବଲ୍ କଣ୍ଡିସନ୍, କିନ୍ତୁ ଆଡ଼ଭାନ୍ସ ହେଲା ଆଉ କିଛି କରିହୁଏନି।
ସାର୍, ମାଇକ୍ରୋ ଆଲବୁମିନ୍ ଯିବାଟା ଗୋଟେ କିଡନୀ ପ୍ରୋବ୍ଲେମ କି?
ହଁ, ୟୁଜୁଆଲି ଡାଇବେଟିସ୍ କେସ୍ରେ ବେଶୀ ହୁଏ, ଜେନେରାଲ କିଡନୀରେ ବି ବେଶୀ ହୁଏ। ଡାଇବେଟିସ୍ ବିଭିନ୍ନ ଷ୍ଟେଜେସ୍ ଦେଇକି ଆରମ୍ଭ ହୁଏ। ପ୍ରଥମେ ହାଇପର ଫିଲ୍ଟ୍ରେସନ୍ ହୁଏ, ୟୁରିନ୍ରେ ବହୁତ ସୁଗାର ଯାଏ, ସେ ତା ସାଙ୍ଗେ ପାଣି ନେଇଯାଏ, ତେଣୁ ଡାଇବେଟିସ୍ ବହୁତ ପରିସ୍ରା ହୁଏ। ତାପର ଷ୍ଟେଜ୍ ହେଉଛି ମାଇକ୍ରୋ ଆଲବୁମିନୁରିଆ, କିଡନୀର ପ୍ରୋଟିନ୍ ଲିକ୍ ଆରମ୍ଭ ହୁଏ। ତେଣୁ ସବୁ କିଡନୀ ରୋଗରେ ମାଇକ୍ରୋ ଆଲବୁମିନୁରିଆ ଡିଟେକ୍ଟ ହେଇପାରେ। ତାପରେ ତାଠୁ ଆଡ଼ଭାନ୍ସ ହେଲେ ପ୍ରୋଟିନ୍ୟୁରିଆ ହୁଏ, ତାପରେ ଧୀରେ ଧୀରେ କିଡନୀ ଡ୍ୟାମେଜ୍ ହୁଏ, ତାପରକୁ end stage total kidney damage ହେଇଯାଏ।